ରାସ୍ତା ମଝିରେ ଜାଳିଦେଲେ ଦୁଇଟି ଗାଡ଼ି। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ତେଇଶପୁର ଛକ ନିକଟରେ ଦୁଇଟି ଗାଡ଼ି ଜାଳି ଦେଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ପିପିଲି ପୋଲିସ ପହଞ୍ଚି ଅନୁଧ୍ୟାନ କରୁଛି। ଜଣେ ଯୁବକଙ୍କୁ ମାଡ଼ ମାରୁଥିବାର ଭିଡିଓ ମଧ୍ୟ ଭାଇରାଲ ହୋଇଛି। ତେବେ ଗାଡ଼ି ଜାଳିବା ଏବଂ ଯୁବକଙ୍କୁ ମାଡ଼ ମାରିବାର କାରଣ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ପିପିଲି ପୋଲିସର ଛାନଭିନ ଜାରି ରହିଛି। ରାସ୍ତା ମଝିରେ ଜାଳିଦେଲେ ଦୁଇଟି ଗାଡ଼ି। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ତେଇଶପୁର ଛକ ନିକଟରେ ଦୁଇଟି ଗାଡ଼ି ଜାଳି ଦେଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ପିପିଲି ପୋଲିସ ଅନୁଧ୍ୟାନ କରୁଛି। ତେବେ ଜଣେ ଯୁବକଙ୍କୁ ମାଡ଼ ମାରୁଥିବାର ଭିଡିଓ ବି ଭାଇରାଲ ହୋଇଛି। ତେବେ ଗାଡ଼ି ଜାଳିବା ଏବଂ ଯୁବକଙ୍କୁ ମାଡ଼ ମାରିବାର କାରଣ କ'ଣ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ପିପିଲି ପୋଲିସ ଛାନଭିନ ଜାରି ରଖିଛି। ରାସ୍ତା ମଝିରେ ଜାଳିଦେଲେ ଗାଡ଼ି। ପିପିଲିର ଇଏ ଦୃଶ୍ୟ ସାମ୍ନାକୁ ଆସିଛି। ତେଇଶପୁର ଛକରେ ଦୁଇଟି ଗାଡ଼ିରେ ନିଆଁ ଲଗାଇଲେ ଦୁର୍ବୃତ୍ତ। ଏହାର ଭିତରେ ଜଣେ ଯୁବକଙ୍କୁ ମାଡ଼ ମରାଯାଉଥିବାର ଭିଡିଓ ବି ସାମ୍ନାକୁ ଆସିଛି। କିନ୍ତୁ ପ୍ରକୃତରେ ଦୁଇଟି ଘଟଣା ଭିତରେ ସମ୍ପର୍କ କ'ଣ ଏବଂ ଏହା ପଛର କାରଣ କ'ଣ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ପିପିଲି ପୋଲିସ ଘଟଣାର ଅନୁଧ୍ୟାନ କରୁଛି। ପିପିଲି ତେଇଶପୁର ଛକ ନିକଟର ଇଏ ହେଉଛି ଦୃଶ୍ୟ। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ତେଇଶପୁର ଛକ ନିକଟରେ ଦୁଇଟି ଗାଡ଼ିରେ ନିଆଁ ଲଗାଇଲେ ଦୁର୍ବୃତ୍ତ। ଜଣଙ୍କୁ କାବୁ କରି ନିର୍ଧୁମ ମାଡ଼ ମରାଯାଉଥିବାର ଭିଡିଓ ଆସିଥିବା ବେଳେ ପ୍ରକୃତରେ এই ଯୁବକ ଜଣଙ୍କ ନିଆଁ ଲଗାଇଛନ୍ତି କି, ତାକୁ ନେଇ ପ୍ରଶ୍ନ ଉଠିଛି। କାରଣ ଏଥିରେ କୌଣସି ସ୍ପଷ୍ଟତା ନାହିଁ। ନିଆଁ ଲାଗିବାର କାରଣ ସ୍ପଷ୍ଟ ଅଛି, କିନ୍ତୁ ପୋଲିସ ଛାନଭିନ ଆରମ୍ଭ କରିଛି। ପିପିଲି ପୋଲିସ ଘଟଣାର ଅନୁଧ୍ୟାନ କରୁଛି ଯେ ପ୍ରକୃତରେ ଗାଡ଼ିରେ ନିଆଁ ଲାଗିବା ଏବଂ ଯୁବକଙ୍କୁ ମାଡ଼ ମରାଯିବା ଭିଡିଓ ପଛର ସତ୍ୟତା ଏବଂ କାରଣ କ'ଣ।
ସାର୍, କ'ଣ ଥିଲା ସେ ଘଟଣା ସାର୍? କ'ଣ କେତେଟା ସମୟ ହବ, ନିଆଁ କେମିତି ଲାଗିଲା?
ଆଜ୍ଞା, ଆମେ କିଛି ଜାଣିପାରୁନୁ। ଆମେ ପୁରା ସାଇଲେଣ୍ଟ, ଖାଲି ଗାଡ଼ି ଜଳୁଛି। ପୋଲିସ ବାଲା 2 ଜଣ ପ୍ରେଜେଣ୍ଟ ଅଛନ୍ତି, I ପଛରେ ପହଞ୍ଚିଲେ। ଆମେ କିଛି ଜାଣିନୁ ଟୋଟାଲି, ଆମେ ଖାଲି ଶୁଣୁଛୁ।
କଣ କଣ ଲିଭେଇଲେ? କେତେଟା ଗାଡ଼ି ଲିଭେଇଲେ ସାର୍? କଣ?
ଦିଟା ଗାଡ଼ି, ତା ଭିତରେ କେହି ବି ନଥିଲେ। ଆମେ ଶୁଣୁଛୁ ଗୋରୁ ଗାଡ଼ି ଯୋଉ ଚାଲାଣ ହଉଥିଲା, ସେଇଥିପାଇଁ ପବ୍ଲିକ ତାକୁ ଅଟକେଇକିରି ଗୋରୁ ଗୁଡ଼ା ଛାଡ଼ିଦେଲେ। ଗୋଟେ ଲୋକ ଇଞ୍ଜୋର୍ଡ ହେଇକି ଗୋଟେ ମେଡିକାଲ ଅଛି, ବାଡ଼େଇଛନ୍ତି ପବ୍ଲିକ। ଗାଡ଼ି ଦିଟାକ ପୋଡ଼ିଦେଲେ, କାମ ଥିଲା, ଆଉ ଗୋରୁ ଗୁଡ଼ା ଛାଡ଼ିଦେଲେ। ଆଉ ଗୋଟେ
ସମୟ ଲାଗିଲା ସାର୍? ସାର୍, ନିଆଁ ଲିଭେଇବା ପାଇଁ କେତେ ସମୟ ଲାଗିଲା?
ହଁ, ନିଆଁ ଲିଭେଇବା ପାଇଁ ଅଧଘଣ୍ଟା ଉପରେ ଲାଗିଛି ଏମିତି।
କୋଉ ଅଗ୍ନିଶମ ସାର୍? ଆପଣ
ସାକ୍ଷୀଗୋପାଳ, ପିପିଲି, ଦିଟା ଗାଡ଼ି।
ସାର୍, ଆମର ଆପଣଙ୍କର ଅଗ୍ନିଶମ ବିଭାଗ ତରଫରୁ କେତେ ଜଣ ନିୟୋଜିତ ହେଇଥିଲେ ସାର୍ ଆପଣଙ୍କ ସହିତ? କେତେଟି ଟିମ୍?
ଆମେ ଯାଇଥିଲୁ 7, ତାଙ୍କର 7, 14।
ନାକେଦମ ହେଇଛନ୍ତି? କେତେ ସମୟ ଖଣ୍ଡେ ଲାଗିଛି? ଏବଂ
ହଁ, ଅଧଘଣ୍ଟା ଲାଗିଛି।